ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପିନଟ୍ କୁକିଜ୍ ବା ବାଦାମ କୁକିଜ୍ ବନେଇବା, ଯେଉଁଟାକି ଆମେ କେବଳ ତିନୋଟି ସାମଗ୍ରୀରୁ ବନେଇବା ଆଉ ଆକୁ ଆମେ କଡ଼େଇରେ ବନେଇବା। ତ ଆକୁ ଦେଖିଲେ କେହି ବି କହିବେନି ଯେ ଆକୁ ଆମେ କଡ଼େଇରେ ବନେଇଛେ, କାହିଁକି ନା ଏଇଟା ପୁରା ବେକେରୀ ଷ୍ଟାଇଲର ଲାଗୁଛି। ତ ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଛି, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଗୋଟେ କପ୍ ଭଜା ବାଦାମ ଦେଇଦେବା। ମୁଁ ଏଇଠି କଞ୍ଚା ବାଦାମକୁ ଭାଜିଲା ପରେ ତା'ର ଚୋପାକୁ ବାହାର କରି ନେଇଛି। ତ ଆପଣ ଏଇଭଳିଆ ଗୋଟେ କପ୍ ଭଜା ବାଦାମ ନେଇଯିବେ ଆଉ ତାକୁ ପୁରା ଚିକଣ କରିକି ବାଟି ନେବେ। ତ ଦେଖନ୍ତୁ, ଏଇଟା ଟିକେ ବ୍ଲେଣ୍ଡ ହେବା ପାଇଁ ଟାଇମ୍ ଲାଗିବ, ତ ଆପଣ ଟିକେ ଟାଇମ୍ ଦେଇକି ଆକୁ ଏମିତି ବ୍ଲେଣ୍ଡ କରିନେବେ। ଏବେ ୟାକୁ ଆମେ ଗୋଟେ ମିକ୍ସିଂ ବାଉଲକୁ ବାହାର କରି ନେବା ଆଉ ଆ ଉପରେ ଆମେ ଗୋଟେ ଷ୍ଟ୍ରେନର୍ ରଖିଦେବା। ସେଥିରେ ମୁଁ 1/4 କପ୍ ମଇଦା ଦେଇଦେଉଛି ଆଉ 2 ଟେବୁଲ୍ ସ୍ପୁନ୍ ବା 2 ବଡ଼ ଚାମଚ ଚିନିର ଗୁଣ୍ଡ ଦେଇଦେବା। ଏବେ ଆମେ ସବୁକୁ ଏମିତି ଛାଣି ନେବା। ଦେଖନ୍ତୁ, ଏମିତି ଛାଣିବା ଫଳରେ ବଡ଼ ବଡ଼ ଗୁଣ୍ଡ ଗୁଡ଼ିକ ବାହାରିଯିବ। ତ ଦେଖନ୍ତୁ, ଏଗୁଡ଼ିକ ବାହାରି ଯାଇଛି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିବା। ତ ୟାକୁ ଆପଣ ଏମିତି ଚକଟିକି ମିକ୍ସ କରିବେ, ଯେମିତିକି ଗୋଟେ ଡୋ ଟାଇପ୍ର ବନିଯିବ। ଏଥିରେ ବିଲକୁଲ ବି ପାଣି କି କ୍ଷୀର ଦେବେନି, ସେମିତି ହିଁ ତାକୁ ମିକ୍ସ କଲେ ଗୋଟେ ଡୋ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏଠି ଆମର do ready ହେଇଗଲା। ଏବେ ଚାଲନ୍ତୁ ଆମେ ଗୋଟେ କେକ୍ ଟିନ୍କୁ ଗ୍ରୀସ୍ କରି ନେବା। ଆପଣ ଏ ଜାଗାରେ ଯେକୌଣସି ପ୍ଲେଟ୍ ମଧ୍ୟ ନେଇପାରିବେ। ଏଇଠି ଆମର ଡୋ ମୁଁ ନେଇଯାଇଛି ଆଉ ମୁଁ କିଛି ଭଜା ବାଦାମକୁ ଏମିତି ହାଲକା କ୍ରସ୍ କରି ନେଇଛି ଆଉ ଯେଉଁ କେକ୍ ଟିନ୍କୁ ଗ୍ରୀସ୍ କରିକି ରଖିଥିଲେ ତାକୁ ନେଇଯାଇଛି। ଏବେ ଚାଲନ୍ତୁ ଆମେ ବିସ୍କେଟ୍ ବନେଇବା। ତ ସେଥିପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ନେଇଛି, ଯାହାଫଳରେ ଆମର ସବୁ ବିସ୍କେଟ୍ ଗୁଡ଼ିକ ଏକା ସାଇଜ୍ର ହେବ। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ଡୋ ନେଇଯାଉଛି। ତାପରେ ଆମେ ତାକୁ ହାତରେ ଭଲ ଭାବରେ ସ୍ମୁଥ୍ କରିକି ଏମିତି ଟିକେ ପ୍ରେସ୍ କରିନେବା। ତ ମୁଁ ଏଠି ଗୋଲ ବିସ୍କେଟ୍ ବନାଉଛି, ଆପଣ ଆପଣଙ୍କ ପସନ୍ଦ ହିସାବରେ ବିସ୍କେଟ୍ର ସେପ୍ ଦେଇପାରିବେ। ଏବେ ଆମେ ବିସ୍କେଟ୍ର ଗୋଟେ ସାଇଡ଼୍ରେ କ୍ରସ୍ କରିକି ରଖିଥିବା ବାଦାମ ଏମିତି ଲଗେଇଦେବା ଆଉ ତାକୁ କେକ୍ ଟିନ୍ରେ ରଖିଦେବା। ଆଉ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ବିସ୍କେଟ୍କୁ ବନେଇ ନେବା। ଆଉ ଆପଣ ଯେଉଁ ବିସ୍କେଟ୍ ବନେଇକି କେକ୍ ଟିନ୍ ବା ଯେଉଁ ଜାଗାରେ ରଖିବେ, ବିସ୍କେଟ୍ ଗୁଡ଼ିକୁ ଆପଣ ଛାଡ଼ି ଛାଡ଼ିକି ରଖିବେ, କାହିଁକିନା ବିସ୍କେଟ୍ ଟିକେ ଫୁଲିବ। ତ ଦେଖନ୍ତୁ, ମୁଁ ଏଇଠି କେମିତି ରଖିଛି, ଆପଣ ସେଇଭଳିଆ ହିଁ ଆକୁ ରଖିବେ। ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁ ବିସ୍କେଟ୍ ଗୁଡ଼ିକୁ ବନେଇ ନେଇଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ଲେଟ୍ ଉପରେ ଫଏଲ୍ ପେପର୍ ରଖିକି ତା ଉପରେ ବିସ୍କେଟ୍ ଗୁଡ଼ିକୁ ରଖିଦେଇଛି। ଆ ଜାଗାରେ ଆପଣ ବଟର୍ ପେପର୍ ନେଇପାରନ୍ତି, ନହେଲେ ଫଏଲ୍ ପେପର୍ ଆଉ ବଟର୍ ପେପର୍ କିଛି ବି ନ ଦେଇକି ଆପଣ ପ୍ଲେଟ୍ଟିକୁ ତେଲରେ ଗ୍ରୀସ୍ କରିକି ମଧ୍ୟ ବିସ୍କେଟ୍ ଗୁଡ଼ିକୁ ରଖିପାରିବେ। ତ ଏବେ ଆମେ ୟାକୁ ବେକ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ଲୁଣ ଦେଇଦେଉଛି। ଏବେ ଆ ଉପରେ ଆମେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆପଣ ଷ୍ଟାଣ୍ଡ ବଦଳରେ ଯେକୌଣସି ତାଟିଆକୁ ମଧ୍ୟ ଓଲଟେଇକି ରଖିପାରିବେ। ଏବେ ଏ କଡ଼େଇକୁ ଆମେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିବା। ପ୍ରିହିଟ୍ କରିସାରିବା ପରେ ଆମେ ସେଥିରେ କେୟାରଫୁଲି ବିସ୍କେଟ୍କୁ ରଖିଦେବା। ଏବେ ୟାକୁ ଆମେ କଭର୍ କରିକି ଲୋ ମିଡ଼ିୟମ୍ ଫ୍ଲେମ୍ରେ 25ରୁ 30 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିବା। ଆପଣ 15 ମିନିଟ୍ ପରେ ଚେକ୍ ମଧ୍ୟ କରିପାରନ୍ତି। ଏଇଠି ଆମେ 30 ମିନିଟ୍ ପରେ ବିସ୍କେଟ୍କୁ ଚେକ୍ କରୁଛେ। ଦେଖନ୍ତୁ, ଏଇଠି ବିସ୍କେଟ୍ କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ତା'ର ଉପର ଭାଗ ବିଲକୁଲ ବି ହାତକୁ ଓଦା ଓଦା ଲାଗୁନି। ତାମାନେ ବିସ୍କେଟ୍ ଆମର ଭଲ ଭାବରେ ବେକ୍ ହେଇଯାଇଛି। ଏବେ ଆମେ କଡ଼େଇରୁ କେକ୍ ଟିନ୍କୁ ବାହାର କରି ନେବା ଆଉ ବିସ୍କେଟ୍ ପୁରା ଥଣ୍ଡା ହେଲା ପରେ ଆମେ କେକ୍ ଟିନ୍ରୁ ବିସ୍କେଟ୍ ଗୁଡ଼ିକୁ ବାହାର କରିବା। ତ ଏଇଠି ମୁଁ ସେମ୍ ପ୍ରୋସେସ୍ରେ ସବୁ ବିସ୍କେଟ୍ ଗୁଡ଼ିକୁ ବେକ୍ କରି ନେଇଛି ଆଉ ଆମର ବିସ୍କେଟ୍ ଗୁଡ଼ିକ ଏଠି ଭଲ ଭାବରେ ଥଣ୍ଡା ମଧ୍ୟ ହେଇଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବାହାର କରିକି ଦେଖାଉଛି ବିସ୍କେଟ୍ କେତେ ଭଲ ଭାବରେ ବେକ୍ ହେଇଛି ଆଉ କେତେ ସୁନ୍ଦର ଭାବରେ ଫୁଲିଛି। ଆଉ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ମଧ୍ୟ ଦେଖାଇ ଦେଉଛି କି ଆମର କୁକିଜ୍ କେତେ ପରଫେକ୍ଟ ବନିଛି। ଆପଣ ଏ କୁକିଜ୍କୁ ପୁରା ଥଣ୍ଡା ହେଲା ପରେ ଗୋଟେ ଏୟାରଟାଇଟ୍ ଡବାରେ ରଖିକି 15ରୁ 20 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତ ଏଇ ଇଜି ପ୍ରୋସେସ୍ରେ ଆପଣ ଘରେ ଥରେ ଏଇ ବାଦାମ କୁକିଜ୍କୁ ବନାନ୍ତୁ ଆଉ ବନେଇ ସାରିଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.